ଶୁଣ ମୋହର ବଚନ।
ପ୍ରଭୁ, ଏ ଶୁଣ ଶୁଣ ହନୁମାନ ମୋର ବଚନ, କହୁଅଛି ତାହା ମୁହିଁ କର ତୁ ଶ୍ରବଣ। ମଧୁ ଶଯ୍ୟା ନିୟମ ଉଠି ମୁଁ ଯାଇ ଚିତ୍ରକୂଟ ବହିକୁ ଚିତା ବଢ଼ାଇବ। କାକ ଚଞ୍ଚୁ ପଦାଘାତ ଯେ ବଣ ସ୍ଥାନରେ, କହୁଅଛି ବାବୁରେ ମନର କତୁରେ।
ବାବୁରେ ହନୁମାନ, ମଧୁ ଶଯ୍ୟାରେ ନିୟମ କରିଥିଲି ପ୍ରଦୀପ ଛୁଇଁଣ, ଆଉ ଚିତ୍ରକୂଟରେ ମର୍କଟ ମାନଙ୍କର ରଡ଼ି ଶୁଣି ଭୟରେ କୋଳାଘାତ ସମୟରେ ତାଙ୍କଠାରୁ ଚିତା ଲାଗିଥିଲା ମୋହର ବକ୍ଷରେ। ଆଉ ମାଂସ ଲୋଭେ ଦୁଷ୍ଟ କାକ ଚଞ୍ଚୁଘାତ କରିଥିଲା ଓଷ୍ଠ ସେ ତାର। ବାବୁରେ ହନୁମାନ, ଏହି ସମସ୍ତ କହିବ ପ୍ରିୟାକୁ ମୋହର। ଆଉ ନିଅ ଏଇ ରତ୍ନ ମୁଦିକା, ସଂକେତ ସ୍ୱରୂପ କରିବ ପ୍ରଦାନ।
ଦିଅନ୍ତୁ ପ୍ରଭୁ। ଅନାମିକା ଗୋଷ୍ଠୀର ଦେଲେ ରତ୍ନ ଗତି କରି ପ୍ରଭୁ, ଏକ ଶଙ୍କା ଜାଗିଅଛି ମନେ, ଆଜ୍ଞା ଦେଲେ ଦାସ କରିବି ପ୍ରକାଶ।
ବାବୁରେ ହନୁମାନ, କି ଶଙ୍କା ଜାଗିଅଛି ମନେ, କୁହ ଶୀଘ୍ର କରି।
ପ୍ରଭୁ, ପ୍ରଭୁ, ଆମ୍ଭେମାନେ ହେଲୁ ଜାତିରେ ବାନର, ଆଜନ୍ମରୁ କେବେ ହେଲେ ଦେଖିନାହୁଁ ମାତା ସୀତାଙ୍କୁ। ତେଣୁ ପ୍ରଭୁ, ମାତାଙ୍କୁ କିପରି ଚିହ୍ନିବୁ? ମାତାଙ୍କର କି କି ଚିହ୍ନ ବିହ୍ନ ଅଛି, ଆମକୁ ଦିଅନ୍ତୁ ବତାଇ ପ୍ରଭୁ।
ବାବୁରେ ହନୁମାନ, ଏବେ କହୁଅଛି ଶୁଣ।
ପ୍ରଭୁ, କିପରି ଚିହ୍ନିବୁ ସୀତା? କହୁଅଛି ମୁହିଁ ଶୋଭାକୁ ସମାନ ଭାବ, ଉପମା ଯେ ନାହିଁ। ଆରେ ହନୁମାନ, ଆରେ ହନୁମାନ, ଆଉ।
ଆଉ ମଧ୍ୟ କହୁଅଛି ଶୁଣ। ପରିଚୟ ଦେବ ମୁଖ କହି ପ୍ରଭୁ ଏବେ ମତେ ବିଦାୟ ଦିଅନ୍ତୁ ପ୍ରଭୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ଶୁଣ, ହେ ଶୁଣ, ଜନ ଜନ ଦେଇ ସୀତା ପାଇଲେ ସୁଗ୍ରୀବ ପ୍ରସନ୍ନ। ରାମ ଆଦେଶ ବୀର ହେଲେ ତୁଷାର। ପ୍ରଭୁ କାଜେ ଯିବା ପାଇଁ ହେଲେ ଆରେ ସପ୍ତ ସିଂହ ପ୍ରଭୁ କାଜେ ଯିବା ପାଇଁ ମନ ଚପଚଳ, ପ୍ରଭୁ କାଜେ ଯିବା ପାଇଁ ମନ ଚପଚଳ, ରାମ ମନ୍ତ୍ର ଗାଇବାନେ ବୀର ହୁଏ ସୀତା ଖୋଜି ଯାଉ ବୀର ଭାଇ, ଏ ନାମ ଗଜର ରହିଲା ରଘୁନାଥ ରାଜୀବ ଲୋଚନ। ଅନୁଗ୍ରହ ପରକାଳେ ପ୍ରସନ୍ନ ହୋଇବ। ବନ୍ଦଇ ସଦା ଶିବ ପାର୍ବତୀ ରମଣ, କୈଳାସବାସୀ ହର ଡମରୁ ଧାରଣ। ଗଳାରେ ସର୍ପ ଶୋଭନ ଶ୍ରୀଅଙ୍ଗେ ବିଭୂତି, ଶରଣ ପଶୁଛି ଦେବ ପ୍ରେମ ମଧୁଝରି। ଗରଳକୁ କାନ କନ ରଖିଲ ଧରଣୀ।
ମୋର କୃପା କର ଆହେ ଦେବଙ୍କର ଦେବ, ବର୍ଣ୍ଣନା କରିବି ମହା ମହିମା ଯେ ତୋର। ମୋର କୃପା କର ଆହେ ଦେବଙ୍କର ଦେବ, ବର୍ଣ୍ଣନା କରିବି ମହା ମହିମା ଯେ ତୋର। ରାମ ତାରକା ମନରେ ହେଲ ମୃତ୍ୟୁଞ୍ଜୟ, ତାଣ୍ଡବ ରଚନକାରୀ ଭକ୍ତିଙ୍କ ଆଶ୍ରୟ। ଯୋଡ଼ି ବେନି ଟାଣି ମୁହିଁ କରୁ